ତା ଦୂରକୁ ଯାଉନି, ଦେଖାଯିବ ପାଖରୁ। ଆଉ ଆଉ ଆଉ।
Hello friend, good evening, Jai Jagannath. Welcome back to my channel Odia Jhio Manvi Gunu. ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ଏବେ ଟାଇମ୍ ହେଲାଣି କି ଇଭିନିଂର 5:30। ମର୍ଣ୍ଣିଂରେ ଆଜି ବହୁତ ସାରା କାମ ଥିଲା, ତ ସେଥିଲାଗି ମୁଁ ଭିଡ଼ିଓ କରିପାରିନଥିଲି ଆଉ ଏବେ ଇଭିନିଂର ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଗୁନୁ ମାମା ନା ଏବେ ଡ୍ୟାନ୍ସ କ୍ଲାସ୍ରୁ ଆସିକି ଆଉ ବାହାରେ ଏବେ ଖେଳୁଛି, ଯାହାକି ବ୍ୟାଡ଼ମିଣ୍ଟନ। ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଖେଳୁଛନ୍ତି। ତ ମୁଁ ବସିଥିଲି, ମୁଁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆଉ ଫ୍ରେଣ୍ଡସ୍, ଏବେ ନା ଖେଳିକି ଆସିଲା ପରେ ମୁଁ ଗୁନୁ ମାମା ଟିକେ ହର୍ଲିକ୍ସ ପିଆଇକି ଆମେ ଯିବୁ। ତ ବହୁତ ଦିନ ହେଲା ଖିଆ ହେଇନି ଗୁପଚୁପ୍, ଟିକେ ଗୁପଚୁପ୍ ଖାଇବା ପାଇଁ ଦେଖିବା ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ ତ ଖାଇକି ଆସିବୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଇଭିନିଂର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ମୁଁ ଏବେ ଚାଲି, ବାହାରେ ବହୁତ ସାରା କପଡ଼ା ପଡ଼ିଛି, ତ ସବୁ ନେଇ ଆସିବି। ତାପରେ ଆସିଲା ପରେ ରେଡି ହେଇକି ଯିବୁ, ଆସିଲା ପରେ ଦେଖା ହବ। ଆଉ ଏବେ ଟିକେ ଇଭିନିଂ ହେଇଗଲାଣି ଆଉ ଦେଖିପାରୁଥିବେ ଗୁନୁ ମାମା ଆଉ ହଜବେଣ୍ଡ ଏବେ ବ୍ୟାଡମିଣ୍ଟନ ଖେଳ। ଶୁଣ, ତମେ ମେଡାଲ ପାଇବ, ଦି ଜଣ ଯାକ ମେଡାଲ ପାଇବ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା କପଡ଼ା ଯାହାକି ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତ ସେ ଏବେ ତାକୁ ଶୁଖେଇଥିଲି, ତ ସେ ଶୁଖିନି, ତାକୁ ଆଣିକି ରଖିଦେବି ଆଉ କାଲି ମର୍ଣ୍ଣିଂରେ ଶୁଖେଇଦେବି। ତ ଏସବୁ କପଡ଼ା ଆଉ ଏସବୁ କପଡ଼ା ତ ଦେଖିପାରୁଥିବେ, ଏ ତ ମର୍ଣ୍ଣିଂରୁ ଉଠିଲା ପରେ ଏସବୁ କ୍ଲିନ୍ କରିଥିଲି। ତ ଏସବୁ କପଡ଼ା ନା 2ଟା 3ଟା ଭିତରେ ଏ ଶୁଖି ଯାଇଥିଲା, ତ ଏସବୁକୁ ଆଣିଲି ଆଉ ସେସବୁକୁ ଶୁଖେଇ ଦେଇଥିଲି। ଫ୍ରେଣ୍ଡସ୍, ଏଇଟା ମୁଁ ଆପଣମାନଙ୍କୁ ଏପଟ ରୁମ୍ଟା ଦେଖାଉଛି, ଚେଞ୍ଜ କରିଦେଇଛି। ଆଉ ଯେହେତୁ ଏବେ ଟିକେ ମୁଁ ଶୋଇଥିଲି, ତ ସେଥିଲାଗି ବେଡ଼ସିଟ୍ ତାକୁ ଶୋଇଥିଲି, ତ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିଲି, ତ ଏମିତି। ଆଉ ବେଡ଼ସିଟ୍ ତ ଚେଞ୍ଜ କରିଥିଲି, କିନ୍ତୁ ପିଲୋରେ କଭର କିଛି ଦେଇନି, ତ ପିଲୋରେ କଭର ଦେଇଦେବି। ଆଉ ସେପଟ ଯେଉଁ କୁଲରଟା ନଥିଲା ନା ଫ୍ରେଣ୍ଡ, ସେପଟେ ବହୁତ ଜୋରେ ପବନ ଆସୁଥିଲା, ତ ସେଇଟାକୁ କଭର କରିବା ପାଇଁ ବୋଲେ କଭର କରିନେଲୁ, ଯାହାକି ପବନ ଆସେନି। ଆଉ ସେପଟ ସାଇଡ଼୍ରେ ଶୋଇଲେ ମାନେ ବହୁତ ଜୋରେ ଥଣ୍ଡା ପବନ ହେଉଥିଲା, ଶୋଇ ବି ହେଉନଥିଲା, ତ ସେଥିଲାଗି। ଆଉ ଯେହେତୁ ଏଇଟା କଭର ହେଇଗଲା, ତ ଏଇ ସାଇଡ୍ ୱିଣ୍ଡୋଟା ଖୋଲିବା ପାଇଁ ତ ଏଠି ଯେଉଁ ଥିଲା କି ଗୁନୁ ମାମାର ଆପଣମାନେ ଦେଖିଦେବେ କି ଷ୍ଟଡି ଟେବୁଲ, ତା ସହିତ ଏଇ ର୍ୟାକ୍ଟା ଥିଲା, ତ ଏପଟ ସାଇଡ଼୍କୁ ନେଇ ଆସିଛି ଆଜି ମର୍ଣ୍ଣିଂରେ। ଆଉ ଏଟାକୁ କିଛି କ୍ଲିନ୍ କରିନି, ବାସ୍ ଏମିତି ସବୁ ସଜାଡ଼ିକି ଏମିତି ଥୋଇ ଦେଇଛି। ଆଉ ବାକି ଯାହାକି ଡେଲୁଜ୍ ମୁଁ ଯାହାକି ମର୍ଣ୍ଣିଂରେ ଉଠିଲେ ଯେମିତି ମେକଅପ୍ ଜିନିଷ ଯାହା କରେ, ଏଇଟାକୁ ଏମିତି ୱିଣ୍ଡୋ ସାଇଡ଼୍ରେ ଏମିତି ରଖିନେଇଛି, କାହିଁକିନା ମୁଁ ଏଇଠି ରଖିଥିଲି। ଏବେ ଯେହେତୁ ଟିକେ ଥଣ୍ଡା ପଡ଼ିଲାଣି, ସ୍ୱେଟର ବଗେରା ସବୁ ଦରକାର ହେଉଛି, ତ ସେଥିଲାଗି ତ 2ଟା 3ଟା ଥାକ ଦରକାର ହେଉଛି ଟିକେ ହଜବେଣ୍ଡଙ୍କର, ମୋର ଆଉ ଗୁନୁ ମାମାର ରଖିବା ପାଇଁ। ତ ସେଥିଲାଗି ଏସବୁ ଜିନିଷକୁ ଏପଟ ସାଇଡ଼୍ରେ କଲେ ଗୁନୁ ମାମା ବୁକ୍ସ ବଗେରା ସବୁ ଏବେ ଏଇଠି ରଖିନେଇଛି। ଆଉ ତ ଏମିତି ଖାଲି ସଜାଡ଼ିକି ଥୋଇନି ତ କିଛି, ସବୁ ଖାଲି ଏମିତି ଥୋଇ ଦେଇଛି ମର୍ଣ୍ଣିଂରେ ଆଜି। ତ ବାସ୍ ରହିଲା ଏତିକି। ତ ମୁଁ ଏବେ ଚାଲିଲି, ତ ହଜବେଣ୍ଡକୁ କହିବି ଆଗ ମେଡ଼ିସିନ ନେଇ ଆସେ, ତାପରେ ଯିବୁ ଆମେ ଗୁପଚୁପ୍ ଖାଇବା ପାଇଁ, ତ ସେଠି ଦେଖାହବା। ଆଉ
ଏଇଠି ବାପା ପାଣି ପୁରିଟା
ସଇଲାଣି, ଅନ୍ଧାର ଦେଖାଯାଉଥିବ ତା ମୁହଁଟା ନା?
ନା ନା, ପୁରା ଲାଇଟ୍, ପୁରା ଲାଇଟ୍ ଦେଖାଯାଉଛି।
ୟମି।
ଦେଖା, କେମିତି ଭଲ ଲାଗୁଛି?
ୟମି।
ପାଣିପୁରୀ। ଇଏ ଗୋଟେ ଏଠି ପିଲା ପାଣିପୁରୀ ଖାଇବ।
ହଁ, ମାନେ ଆମେ ଗୋଟେ ଥର ଭାଉଜର ମୋର ଆସିଥିଲୁ, କହିଲା ମୁଁ ଖାଇକି ବହୁତ ଖାଇବି, ତ ଗୋଟେ ପିଦିରେ ଗଲା ଖାଇବି ଲୋ।
ଦେଖା ଅନିଲ, ଦେଖା ଗୁନୁ, ପଞ୍ଚି ବନକେ ଉଡ଼କେ ଫେର। ବଢିଆ ଲାଗୁଛି ଏଇଟା, ମ୍ୟାଚ୍ କରୁଛି, ବଢିଆ ଲାଗୁଛି। ବୁଲିବାକୁ ଗଲେ ଏଇଟା ଦେଇଦେବ ଆମ ଝିଅକୁ। ହ୍ୟାଲୋ, ଖାଅ ଖାଅ ମ ବହୁତ।
ଟେଷ୍ଟ ଲାଗୁଛି ଏଇଟା।
ଭଲ ଲାଗୁଛି ନା ମିଠା ଲାଗୁଛି?
ଆଉ ମିଠା ଲାଗୁଛି, ସେଇଟା ଭଲ ଲାଗୁଛି।
ମାନେ ଓଡ଼ିଶାର ଟିକେ ଆସିଗଲା ଟେଷ୍ଟ ଲାଗୁଛି ବେଶୀ।
ଯେମିତି ଲାଗୁଛି କି।
ଲାଜ ଲାଗୁନି ଟିକେ ତମକୁ? ହୁଁ।
ପା ଦୂରକୁ ଯାଉନି, ଏଠି କଣ ଦେଖାଯିବ ପାଖରୁ ମୋର। ଆଉ ଆଉ ଆଉ।
ଲା ଲା ଲା।
ଦବାଇ ଯା।
ଯେତେ ଦବ ଦବେ ହଁ, ମତେ ଫାର୍ଷ୍ଟ ଟାଇମ୍ ଲାଗିଲା ଏଇଟା ଟେଷ୍ଟ ଅଛି ନା।
ପାପା ମୋ ଫେଭରେଟ୍।
ତାପରେ ଡ୍ୟାନ୍ସ ଅଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଏଇଠି ତ ଗୁପଚୁପ୍ ଖାଇକି ଆସିଗଲୁ। ଏବେ ଚାଲିଲି ମୁଁ ବନେଇବା ପାଇଁ କି ଡିନର୍। ତ ଡିନର୍ରେ ପନିର ନେଇ ଆସିଛି, ଯେଉଁଟାକି ପନିର ବନେଇବି। ତ ଏଇଟା ହେଲା ପନିର। ତ ଗୁନୁ ମାମା ଆଉ ଗୁନୁ ମାମା ତ ଏବେ ପାଠ ପଢ଼ୁଛି, ହଜବେଣ୍ଡ ତାଙ୍କୁ ପଢ଼ଉଛନ୍ତି। ଫଟାଫଟ ସବଜିଟାକୁ ରେଡ଼ି କରିନିଏ, ଆଉ ତା ସହିତ ଆଉ ଗୋଟେ ନୂଆ ଡିସ୍ ବନେଇବି, ତ ଏଇଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଇଠି ପନିରକୁ କାଟିନେଲି ଆଉ ଏଇଠି ମସଲା ପାଇଁ ରେଡ଼ି କରିନେଲି, ଯାହାକି ଏଇଟା ହେଲା କି ପିଆଜ, ଅଦା, ରସୁଣ, ଟମାଟୋ। ଆଉ ଏବେ କଡ଼ାଇ ଗରମ ହେବାକୁ ଛାଡ଼ି ନେଇଛି। ତ ଏବେ ଚାଲି ଗୁନୁ ମାମାକୁ ଟିକେ ପନିର ଦେଇକି ଆସିବି, କାହିଁକିନା ଗୁନୁ ମାମାଙ୍କୁ ଏମିତି ପନିର ଖାଇବା ଟିକେ ପସନ୍ଦ। ତ ସେଥିଲାଗି ତାକୁ ଟିକେ ଦେଇଦେବା ପନିର ଖାଇବା ପାଇଁ।
ସା
ବୋପାଲୋ, ପାଠ ପଢ଼ା।
ପାପା କୁହ।
ନା ନା
ସେ ବାଲା
ନା ନା, ଏ ଗୁନେଇ
ସୁ।
ତ କହିଦେ ଏତେ ଦୂର ଲେଖିବୁନି ବୋଲି।
ଗୁନେଇ।
ହଉ, ଲେଖିଲେ କହିଲା।
ଲେ। ପାଟି ଲଗେଇ ଲଗେଇ
ଏଇଟା ଦେଇଦେବ ତାକୁ ଟିକେ, ମଝିରେ ମଝିରେ ଖୁଆଇଦେବ। ଏଇ କାଳି ଦିଅନି, କାଳି ଦିଅନି, ଆଉ ଆଣିବି।
ଖାଉନୁ।
ଏ କାଳି ଦିଅନି ନା ନା।
କଥା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଗୁନୁ ମାମାକୁ ଦେଇକି ଆଉ ଡିନର୍ ବନେଇବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଧ କପ୍ ହେବ ମୁଁ ଓଟ୍ସ ନେଇଯାଇଛି, ଯାହାକି ନର୍ମାଲ୍ ଓଟ୍ସ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତ ଏଇଠି ଗୋଟେ ବାଉଲକୁ ମୁଁ ତାକୁ ରଖିନେଲି। ତ ସେଇ କପ୍ରେ ନା ମୁଁ ଗୋଟେ ଫୁଲ୍ କପ୍ ଏଇଠି ଅଟା ନେଇଗଲି। ତ ଏଇଠି ନା ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି, ଆପଣ ଚାହିଁଲେ ବି ଘିଅ ୟୁଜ୍ କରିପାରିବେ। ତ ୟା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ନର୍ମାଲ୍ ଟିକେ ଲୁଣ ଆଡ଼୍ କରୁଛି। ତ ଲୁଣ ଆଡ଼୍ କଲା ପରେ ଏଇଠି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ତାକୁ ଗୋଟେ ମିନିଟ୍ ପାଇଁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇ ସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଧୀରେ ଧୀରେ ଏଥିରେ ପାଣି ଟିକେ ଟିକେ ଆଡ଼୍ କରିକି ଯେମିତିକି ଆମେ ଅଟା ଚକଟୁଛୁ ଡେଲି, ତ ସେଇ ଟାଇପ୍ର ଗୋଟେ ଡୋ ବନେଇ ଦେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଅଟାର ଡୋଟି ଏଠି ରେଡ଼ି ହେଇଗଲା। ତାକୁ ମୁଁ କଭର୍ କରିକି ଛାଡ଼ି ନେଉଛି, ତା ଭିତରେ ସବଜିଟାକୁ ରେଡ଼ି କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆଉ ସବଜିଟା ରେଡ଼ି ହେଇଯିବା ପରେ ଏବେ ଏଇଠି ମୁଁ ନା କିଛି ଜୁଆଣି ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି ଆଉ ଜିରା ଲଙ୍କା ଗୁଣ୍ଡ ନେଇଛି ମସଲା ପାଇଁ। ତ ଚାଲନ୍ତୁ ଏବେ ଯିବା ବନେଇବା ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ ସବଜି ବନେଇଥିଲି, ସବଜିରେ ଟିକେ ଧନିଆ ପତ୍ରକୁ ଆଡ଼୍ କରିନେଲି। ତାପରେ ଏବେ ଚାଲିଲି କି ମୁଁ ଓଟ୍ସ ମସଲା ପରଟା ବନେଇବା ପାଇଁ, ଯେଉଁଟାକି ଆପଣମାନେ ଚାହିଁବେ ଯଦି କି ଛୁଆମାନଙ୍କୁ ଟିଫିନ୍ ବକ୍ସରେ ବି ବହୁତ ଦେଇପାରିବେ। ବହୁତ ହିଁ ହେଲ୍ଦି ହେଇଥାଏ ଆଉ ବହୁତ ହିଁ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଆଉ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ତ ଏଇଠି ଯେତେବେଳେ ଆପଣ ଡୋର ଗୁଳା ନେବେ ନା, ଟିକେ ମୋଟା ସାଇଜ୍ର ହିଁ ନେବେ, ବେଶୀ ପତଳା କଲେ ଭାଙ୍ଗିଯିବାର ଟିକେ ଚାନ୍ସ ଥାଏ। ତ ସେଥିଲାଗି ମୁଁ ଟିକେ ମୋଟା ସାଇଜ୍ର ଗୁଳା ନେଲି। ଦେଖିପାରୁଥିବେ, ବେଶୀ ମୋଟା ନାହିଁ ନା ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର ହିଁ ଅଛି। ତ ଫ୍ରେଣ୍ଡସ୍, ଏଇଠୁ ଗୋଟେ ରାଉଣ୍ଡ ସେପ୍ର ଗୋଟେ ରୁଟି ବନେଇ ସାରିଲା ପରେ ଏବେ ମୁଁ ସେଥିରେ ନା ଦେଖିପାରୁଥିବେ ଗୋଟେ ଚାମଚ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁବେ ଯଦି ବଟର୍, ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥାଏ, ଆପଣ ଦେଇପାରିବେ। ମୋ ପାଖରେ ଥିଲା, ହେଲେ ମୁଁ ଦେଇନଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ତେଲକୁ ଭଲ ଭାବରେ ଲଗେଇ ସାରିବା ପରେ ବ୍ରସ୍ ସାହାଯ୍ୟରେ ଏବେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡକୁ ପୁରା ଏମିତି ସବୁ ଚାରିକରକୁ ଦେଇ ଆଡ଼୍ କରିକି ନେଇଦେଇଛି। ତାପରେ ଏଇଠି ଜୁଆଣି ଦେଇଦେଲି। ଜୁଆଣି ଦେବା ପରେ ଏଇଠି ମୁଁ ଦେଇଦେଲି କି ଧନିଆ ପତ୍ର। ତ ଏବେ ଏଇଠି ମଝିରେ ଗୋଟେ କଟ୍ କରିକି, ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ନେଇକି ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଗୋଟେ କଟ୍ ଲଗେଇକି ଏମିତି ଟ୍ରାଙ୍ଗଲ୍ ସେପ୍ର ମୁଁ ଏବେ ଏଇଠି ସେପ୍ ଦେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ କଥା କରୁଛି। ମୁଁ ନା ଫ୍ରେଣ୍ଡସ୍ ମସଲା ପରଟାର ରେସିପି ପୋଷ୍ଟ କରିସାରିଛି। ଆପଣ ଯଦି ଚାହିଁବେ ଦେଖିବା ପାଇଁ ତ ଆପଣ ଯାଇକି ଦେଖି ବି ପାରିବେ। ତ ଏଇଠି ମୁଁ ଚାଲିଲି ଏବେ ବେଲିବା ପାଇଁ। ତ ଦେଖିପାରୁଥିବେ, ଏଇଠି ମୁଁ ଟ୍ରାଙ୍ଗେଲ୍ ସେପ୍ରେ ବେଲି ନେଇଛି। ଏପଟେ ତାୱା ବି ଗରମ କରିନେଇଛି। ତାୱା ଏବେ ଗରମ ହେଇଯିବା ପରେ ଏବେ ମୁଁ ପରଟାକୁ ଆଡ଼୍ କରିନେବି। ତ ଦେଖନ୍ତୁ, ବେଶୀ ମୋଟା ନାହିଁ ନା ବେଶୀ ପତଳା ନାହିଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖିପାରୁଥିବେ ତାୱାରେ ପକାଇ ନେଲି ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୁଁ ଏବେ ବେଲିବାକୁ ଷ୍ଟାର୍ଟ କରିନେଉଛି। ତ ସେ ପରଟାଟା ରେଡ଼ି ହେବା ଭିତରେ ତ ଫ୍ରେଣ୍ଡସ୍, ଯେମିତିକି ନର୍ମାଲରେ ମୁଁ ପରଟା ସେକେ, ସେଥିରେ ଟିକେ ଘିଅ ଆଡ଼୍ କରିକି କିମ୍ବା ତେଲ ଆଡ଼୍ କରିକି, ତ ସେଇ ଟାଇପ୍ର ମୁଁ ସେକି ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ବନେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଡିନର୍ ପାଇଁ ବାଢ଼ି ନେଲି। ତ ଆଜିର ଡିନର୍ ହେଉଛି ପନିର ଆଉ ଆଳୁ ସବଜି, ତା ସହିତ ଦ୍ୱିପହରର ପ୍ଲେନ୍ ଡାଲି ଆଉ ତା ସହିତ ଲଙ୍କା ଆଚାର। ଆପଣମାନଙ୍କୁ ଯେଉଁ ଦେଖେଇଥିଲି ମୁଁ ଲଙ୍କା ଆଚାର, ମୋ ହଜବେଣ୍ଡ ନେଇକି ଆସିଥିଲେ, ସେଇ ଲଙ୍କା ଆଚାର ଇଏ ଖାଲି ଅଛି, ଏଥିରେ ତେଲ ହେଲେ ଟେଷ୍ଟ ଟିକେ ବି ନାହିଁ। ନା କ'ଣ? ହଁ, ନା କ'ଣ? ବାକି ହେଲା ଏଇଟା କି ପରଟା। ତ ଚାଲନ୍ତୁ ଏବେ ଯିବା ଖାଇବା ଆଉ ହଜବେଣ୍ଡଙ୍କଠୁ ବୁଝି ନେବା କେମିତି ଲାଗୁଛି। ତମେ କଣ ଖାସିଲଣି ମାମା?
କାଲି ମତେ ପନିରଟା ଖାଇବା ଇଚ୍ଛା ହଉଛି ବୋଲି କାଚିଲି।
ହଁ, ଆଚ୍ଛା, ଠିକ ଅଛି।
ପନିର
ଆଉ
ତମେ
ଏଟା ଖାଇକି କହିବ ଏଇଟା କଣ ହେଲା।
पालक पराठा,
ପାଲକ ପରଟା ନୁହଁ,
मूली का घास का पराठा,
ମୂଲିକା ଘାସ କା ପରଟା ନୁହଁ ବି,
ଆଉ କଣ ପରଠା? ପନିର ପରଠା।
ପନିର ପରଟା ବି ନୁହଁ,
ଧନିଆ।
ଧନିଆ ପରଟା ବି ନୁହଁ। କଣ ଲାଗୁଛି? କଣ ଟେଷ୍ଟ ଲାଗୁନି ସତରେ?
ଭଲ
ନା, ଆଗ ଟେଷ୍ଟ ଲାଗୁନି
ଭଲ ଲାଗୁଛି, ରହ ମୁଁ କହିଦେଉଛି ମୁଁ। ଧନିଆ ତ ନାହିଁ, ଏଟା ଧନିଆ, ଏଟା ଧନିଆ ପତ୍ର ନୁହଁ।
ତମକୁ? ନାଇଁ, ତମକୁ କଣ ଲାଗୁଛି? ମାନେ କଣ, କୋଉ ଟାଇପର ଲାଗୁଛି?
ଧନିଆ ପତ୍ର ପରଟା
ନା, ଏଇଟା ହଉଛି ଓଟ୍ସ ପରଟା, ଓଟ୍ସରେ ବନା ହେଇଛି,
ଅଟା ନାହିଁ,
ଅଟା ଓଟ୍ସ ମିଶିକି।
ମାନେ ଓଷି ତ ନଷ୍ଟ କରି ତମେ ନା।
ଓଟ୍ସ ନଷ୍ଟ କଣ ତ ଖାଇଲ ନା
ହୁଁ।
ମାମା ତ କୁହ।
କଣ ୟମି ଯାଉଛି।